ଏକ ପଇସା ସୁଧ ଆଣିକରି ଆମ ଗାଁରେ 20 ଟଙ୍କା ସୁଧ ଲଗେଇ କେତେ ଜଣ ସୁସାଇଡ଼ କରିଦେଇଛି।
ଏମିତି ହେଲାଣି ସ୍ଥିତି?
ଆମ ଗାଁରେ 7-8 ଜଣ ସୁସାଇଡ଼ କରିଛି। ଭିକ ମାଗିକରି ବାଲେଶ୍ୱର ଲୋକମାନେ ଭିକ ଦିଏ ନ ଦିଏ, 50 ଟଙ୍କା 60 ଟଙ୍କା ଆମେ ଇନକମ୍ କରେ ସେ ପିଲାକୁ ଦିଏ ଖାଇବା ପାଇଁ। ଆମେ ଟୋଟାଲ ରାତି ସାରା ଉପାସ ରହୁ, ଡେଲି କାନ୍ଦୁଛୁ। ସ୍ତ୍ରୀକୁ ନେଇଯାଇଛି, ହେଲା ସ୍ତ୍ରୀକୁ ନେଇଯାଇଛି। ଆମ ସରପଞ୍ଚ ବି ଯାଇଥିଲା, ସରପଞ୍ଚ ମାଧ୍ୟମରେ ଆମ ସ୍ତ୍ରୀ ଉଠା ହେଇଛି।
ଭାଇ, ଆଉ ଗୋଟେ କଥା ଜାଣିବି, ମହିଳାମାନଙ୍କୁ ଯୋଉ ଆରେଷ୍ଟ କରାଗଲା, ଇଏ ଆ ପଛରେ ବି କ'ଣ ସୁଧ କାରବାର ନା ଆଉ କିଛି? ମହିଳାମାନଙ୍କର ଆକ୍ରୋଶଟା କ'ଣ? କାରଣ ପୁରୁଷମାନେ ଗଣ୍ଡଗୋଳ ଲାଗିଲେ, ମହିଳାମାନେ କାହିଁ ଏଥିରେ କଥା ଉଠିଲା?
ଆଜ୍ଞା, ମହିଳାମାନେ ଉଠିଲା ଏଇ ପଇସା ପାଇଁ, ସବୁ ଟୋଟାଲ ସବୁ ପଇସା ପାଇଁ ଟୋଟାଲ।
ହଁ, ଟୋଟାଲ ପଇସା ପାଇଁ।
ସେମାନେ ଅଛି, ଆପଣ ଯେତେ ଯାହାକୁ ପଚାରିବ ଗାଁରେ, ସେମାନେ ଖାଇବାକୁ କିଛି ଥିଲାନି ସେମାନଙ୍କର।
ହଁ, କାର ଯୋଉମାନେ ସୁଧ କାରବାର କରୁଛନ୍ତି।
ସେମାନେ ସୁଧ କ'ଣ କାରବାର ଥିଲା, ତେମେ ଖାଇବାର କିଛି ଥିଲାନି।
ହଁ,
ଆମ ସୋସାଇଟି, ଏ ସୋସାଇଟି ଆମର ସୋସାଇଟି ଲୋକମାନେ ସେମାନେ କ'ଣ ଦେଖିକରି 7 ଲକ୍ଷ 8 ଲକ୍ଷ ଏମିତି ଋଣ ଦିଏ। ଆମେମାନେ ଗଲେ ଆମକୁ ଋଣ ନାହିଁ।
ଆଚ୍ଛା
7 ଲକ୍ଷ 8 ଲକ୍ଷ ଟଙ୍କାଟା 2 ଟଙ୍କା ହିସାବରେ ସେମାନେ ଆଣେ ଆମ ଗାଁରେ ଟୋଟାଲ।
ଭାଇ, ଏଇ ଯୋଉ ସୋସାଇଟି କହୁଛନ୍ତି, କ'ଣ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ, ଏ ପଞ୍ଚାୟତ ସୋସାଇଟି?
ହେଲେ ପଞ୍ଚାୟତ ସୋସାଇଟି, ପଞ୍ଚାୟତ ସୋସାଇଟିରେ 2 ଟଙ୍କା ଟଙ୍କା ଲେଖା ହିସାବରେ ସେ ଆଣୁଛି, ଆଣିକରି ଗାଁରେ ଟୋଟାଲ 100କୁ 20 ଟଙ୍କା ଲଗାଉଛି।